ରଖିଆ ବାଘଟା ସୁନା କଙ୍କଣ ନେଇ ପୋଖରୀ କୂଳରେ ଥୋଇ ଦେଇ ଚୁପ୍ ହୋଇ ବସି ପଡ଼ିଛି। ଆଉ ବାଟୋଇମାନଙ୍କୁ କହୁଛି, ମୁଁ ସାଧୁ ହେଇଯାଇଛି, ମୋ ମଣିଷ ମାରୁନି। ହେଲେ ବାଟୋଇମାନେ ମୁହଁ ଫେରେଇ ସବୁ ଚାଲି ଯାଉଛନ୍ତି।
ଏ ଗୌତମ, ଆରେ ତୁ ମୋ ପୁଅ ପରି, ମୁଁ ତ ହାତ ଧରୁଛି ରେ। ମୋ ପୁଅ ବୋହୂଙ୍କୁ ତୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
ସେଦିନ ଆପଣଙ୍କ ଆଗରେ ମୁଁ ବି ପୁଅ ଭଳି ହାତ ଯୋଡ଼ିଥିଲି। ହେଲେ ଆପଣ କ'ଣ କଲେ? କ'ଣ ମତେ ଦେଲେ? ବିଧା ଗୋଇଠା ଦେଇ ବିଦା କରିଦେଲେ। ଆମ ବନ୍ଧୁ ପାଇଁ ସ୍ନେହ ଶ୍ରଦ୍ଧାରେ ମୋଡ଼ି ଦିଟା ନେଇଥିଲି, ତାକୁ ଆପଣ ପାଦରେ ଚକଡ଼ି ଦେଲେ। ଆଉ ମୋ ସାନ ଭାଇଟା ଭବିଷ୍ୟତ ପାଇଁ ଭିକାରୀଙ୍କ ଭଳି 2 ଲକ୍ଷ ଟଙ୍କା ଆପଣଙ୍କୁ ମାଗିଥିଲି। ହେଲେ ଆପଣ କ'ଣ କଲେ? ଆପଣଙ୍କ ପୁଅ ପଛରେ ଗୁଣ୍ଡା ଲଗାଇ ମୋତେ ପୋଲିସ ହାତରେ ଧରେଇ ଦେଲେ।
ଏ ଗୌତମ, ଆରେ ସେଦିନ କଥାକୁ ରାଗି ତୁ ମୋ ଉପରେ ପ୍ରତିଶୋଧ ନେ ନା ରେ।
ରାଗ କରୁନି, ସ୍ନେହରେ ଶ୍ରଦ୍ଧାରେ କହୁଛି। ମୋ ଭଉଣୀ ପଛେ ଭିକ ମାଗି ଚଳିବ, ହେଲେ ଆପଣ ଘରେ ରାଣୀ ହେଇ ରହିବାକୁ ଚାହେଁନି। ଆରତି, ଆ ଯିବା।
ନା, ଆଜି ରାତି ପାଇଁ ସେ ମୋର, କାଲି ସକାଳୁ ହେଲେ ତମେ ଏଠୁ ନେଇଯିବ।
ରାତି ପାଇଲେ ସକାଳ ଆସେ, ଏକଥା ସମସ୍ତେ ଜାଣନ୍ତି। ଆରତି କାଲି ସକାଳେ ଯାଇଥାନ୍ତା, ରାତିରେ ଯିବ, ଅସୁବିଧା କୋଉଠି? ଆସ ଆରତି।
ଆରତି ଆ।
ନାଇଁ ଆରତି, ଏ ମା, ଆରତି, ବାବା
ଏ ସୌରଭ, ଗୌତମ, ଆରେ
ଦୂର ପାଲାଖିଆଟା।
ଏ ଗୌତମ, ସୌରଭ, ଆରେ ମୋ କଥା ଟିକେ ଶୁଣିଯାଅ। ବେକାର ହେଇଗଲା ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର, ବେକାର ହେଇଗଲା। ହେଇ, ତତେ ଏତେ କରି ବୁଝେଇ କହିଲି, ପଞ୍ଜୁରୀ ଭିତର ଶାରୀଟାକୁ ତାକୁ ଟିକେ ଭଲ କରି ବୁଝା, ହେଲେ ତୁ କଣ କଲୁ?
ମୁଁ ବୁଝେଇଥିଲି ସାର୍, ମୁଁ ସବୁ ବୁଝେଇଥିଲି। ହେଲେ ସେ ପୋଡ଼ା ମୁହିଁଟା ମୋ କଥାକୁ ତଳକୁ ମୋ ପତିକି ସବୁ ଶୁଣୁଥିଲା। ତା ଶୁଆ ସାଙ୍ଗରେ ସେ ଚାଲିଯିବ ବୋଲି ମୁଁ ଜମା ଜାଣିନଥିଲି, ମୁଁ ଜାଣିନଥିଲି।
ହେଲେ ଏବେ କଣ ହବ?
ଗେଣ୍ଠା ଗୁଡୁଟେ ହବ।
ସାଣି, କଣ ହେଇଛି?
ଆଜ୍ଞା, ଯାଇଥିଲି କହିବା ପାଇଁ ଆଜ୍ଞା, ସ୍ୱପ୍ନାକୁ ବାହା ହେବା ପାଇଁ ଉତ୍ତମ ପାଏ ପାଏ ମନା କରିଦେଲା ଆଜ୍ଞା।
What?
ଆଜ୍ଞା, ଖାଲି କଣ ମୁହଁରେ କହିଲା, ପାଦରୁ ଜୋତା କାଢିକି ମୋ ଜାଗା ଦେଖିକି ଖାଲି ବଜିଲା ବଜିଲା ବଜିଲା। ତାପରେ ତାଙ୍କ ଦରୁଆନକୁ ଡାକିକିରି ଡାକିଲା, ସେ ଦରୁଆନ ମୁଥ ଗୋଇଠା ମାରି ମାରି ମତେ ଗେଟ୍ ଆଗରେ ପକେଇଦେଲା। ଏତେ ଅପମାନ ଆଜ୍ଞା, ମନ ହଉଥିଲା ଜାଗା ଦେଖିକି ଗାଡ଼ି ଚକା ତଳେ ଜାଗାଟାକୁ ଦେଖେଇ ଦେଇଥାନ୍ତି। ମୁଁ ସହିପାରିଲିନି।
ଓ ମାଇ ଗଡ୍, ଭାରତୀ ଏବେ 4 ମାସର ଅନ୍ତଃସତ୍ତ୍ୱା। ଏ କଥା ଯଦି ସମସ୍ତେ ଜାଣିଯିବେ କଣ ହବ ମୋ ଅବସ୍ଥା? ନେ, ମୋ ମୁଣ୍ଡ କିଛି କାମ କରୁନି। ହେଇ!
Eastern Opera, Eastern Opera.